ଆମେ କୁଆଡ଼େ ଯାଇଥିଲୁ? ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। କହିଲି ସାଙ୍ଗମାନେ, ବୁଲିବାକୁ କାହାକୁ ବା ଭଲ ନ ଲାଗେ? ସେମିତି ଆଜି ବି ଆମେ ଆସିଥିଲୁ ଟିକେ ବୁଲିବା ଲାଗି। ମୁଁ ବାପାକୁ କହିଲାରୁ ବାପା ବି ରାଜି ହେଇଯାଇଥିଲେ। ସେଇଠୁ ଆମେ ବାହାରି ପଡ଼ିଥିଲୁ ବୁଲିବା ଲାଗି। ଦୀର୍ଘ 4.5 ଘଣ୍ଟାର ଜର୍ଣ୍ଣି ପରେ ଆମେ ପହଞ୍ଚି ଯାଇଥିଲୁ ଡେଷ୍ଟିନେସନରେ। ଦେଖୁନାହାନ୍ତି, ଗୁଲୁ କେମିତି ଠମକ ଠମକ ଚାଲିକି ଯାଉଛି ତା ପାପାର ହାତକୁ ଧରିକି। ଆମେ କୁଆଡ଼େ ଆସିଛୁ କହିଲେ ଦେଖି? ତାଳଚେରରେ ହେଉଥିବା ହିଙ୍ଗୁଳା ଯାତ୍ରା, ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପାଖକୁ। ସେଠାରେ ଯାତ୍ରା ଚାଲିଛି ତ। ମାଆର ଲୀଳା ବହୁତ ଅପାର। ସେ ତ ଅଗ୍ନିସମ୍ଭୂତା। ସବୁ ବର୍ଷ ଚୈତ୍ର ମାସରେ ମା ଅଗ୍ନି ରୂପରେ ଦେଖା ଦେଇଥାନ୍ତି। ଭକ୍ତମାନଙ୍କର ଭିଡ଼ ବି ବହୁତ ଥିଲା, କିନ୍ତୁ ଏତେ ବଡ଼ ଜାଗା ଯୋଗୁଁ ଏତେ ଗହଳି ବି ଜଣାପଡ଼ୁନଥିଲା। ମନ୍ଦିରରେ ବୁଲାବୁଲି କରି ଦର୍ଶନ ସାରିଲା ପରେ ଏଠି ଯେଉଁ ନାମ ସଂକୀର୍ତ୍ତନ ଚାଲିଥିଲା, ସେଇଠି ଟିକେ ବସି ପଡ଼ିଥିଲୁ ଆଉ ବହୁତ ଖୁସି ବି ଲାଗୁଥିଲା। ମନରେ ବହୁତ ଶାନ୍ତି ଆସିଯାଉଥିଲା। ସେଇଠି ଟିକେ ବସିଲା ପରେ ଆମେ ଯାଇଥିଲୁ ମାଆଙ୍କ ଅଗ୍ନି ରୂପକୁ ଦେଖିବା ଲାଗି। ଆଉ ସେଇଠି ବି ବହୁତ ଗହଳ ଚହଳ ଥିଲା। ମାଆଙ୍କର ଯାତ୍ରା ସରି ଆସିଲାଣି ତ, ସେଥିଲାଗି ବହୁତ ଗହଳି ଥିଲା। ମା ନ ଚାହିଁଲେ ଅବା ତା ପାଖକୁ କିଏ ଯାଇପାରିବ? ଗଲା ବର୍ଷ ବି ବାହାରିଥିଲୁ ଯିବା ଲାଗି, ହେଲେ ଯାଇପାରିନଥିଲୁ। ଏ ବର୍ଷ ମାଆର ଡୋରି ଲାଗିଛି ଆଉ ଆମେ ବି ଭଲରେ ଭଲରେ ଦର୍ଶନ ସାରିଲୁ ଆଉ ବହୁତ ସୁନ୍ଦର ଲାଗିଲା ବି ମଧ୍ୟ। ମାଆଙ୍କ ଦର୍ଶନ କରି ସାରିଲା ପରେ ମାଆଙ୍କର ପ୍ରସାଦ ଏଠି ମିଳୁଥିଲା, ସେଇଠୁ ଟିକେ ଖାଇକି ମନ ଖୁସିରେ ବାହାରି ପଡ଼ିଥିଲୁ ବୁଲିବା ଲାଗି। ଆଉ ଗୁଲୁର ନଜର ଯାଇ ପଡ଼ିଥିଲା ଏ କାର୍ ଉପରେ। ସିଏ କ'ଣ ଆଉ ଛାଡ଼ୁଛି? ଛୋଟବେଳେ ଯେତେ ଚେଷ୍ଟା କଲେ ବି ଖେଳୁନଥିଲା ଡରିକି, କିନ୍ତୁ ଏବେ ଦେଖିଲେ ବିଲକୁଲ ବି ଛାଡ଼ୁନି ନ ଖେଳିକି। ସବୁଆଡ଼େ ବୁଲାବୁଲି କରିସାରିଲା ପରେ ଏଠି ଚାଲିଥିଲା ଶୋ ସଙ୍ଗୀତର। ଏଇ ଶୋରେ ଇନଭାଇଟେଡ଼ ଥିଲେ ସିଙ୍ଗର ଦୀପ୍ତିରେଖା। ଶୋକୁ ଟିକେ ଏନ୍ଜୟ କଲା ପରେ ଆମେ ବାହାରି ପଡ଼ିଥିଲୁ ଘର ଅଭିମୁଖେ। ଶେଷରେ ଷ୍ଟାର୍ଟ ହେଇଯାଇଥିଲା ଗୁଲୁର ବାଜା, ମୁଁ ସ୍କୁଲ ପାଇଁ କିଣିଥିବା ବଂଶୀରେ।